ସେପ୍ଟେମ୍ବରରେ ବ୍ୟାଙ୍କ ଛୁଟି, 13 ଦିନ ବନ୍ଦ ରହିବ ବ୍ୟାଙ୍କ, ଯାଞ୍ଚ କରନ୍ତୁ ଛୁଟି ତାଲିକା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ସରି ଆସୁଛି ଅଗଷ୍ଟ ମାସ, ଆରମ୍ଭ ହେବାକୁ ପ୍ରସ୍ତୁତ ସେପ୍ଟେମ୍ବର। ଏହି ସେପ୍ଟେମ୍ବରରେ ଅନେକ ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ସେପ୍ଟେମ୍ବରରେ ବ୍ୟାଙ୍କ ସହିତ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତେବେ ତୁରନ୍ତ ଯୋଜନା ପ୍ରସ୍ତୁତ କରିବା ଆରମ୍ଭ କରନ୍ତୁ। ଯଦି ଆପଣ ଯୋଜନା କରୁନାହାନ୍ତି, ତେବେ ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମୟସୂଚୀ ଅନୁଯାୟୀ ସେପ୍ଟେମ୍ବର ରବିବାର ବ୍ୟତୀତ ଅନ୍ୟ କୌଣସି ବନ୍ଦ ପାଇଁ କ୍ୟାଲେଣ୍ଡର ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ। ମାସ ସାରା ଅନେକ ଲୋକଙ୍କର ବ୍ୟାଙ୍କ ସହିତ ଜଡ଼ିତ ଅନେକ ପ୍ରକାର କାମ ଥାଏ, କିନ୍ତୁ ବେଳେବେଳେ ବ୍ୟାଙ୍କ ଛୁଟି ଥାଏ। କେଉଁ ଦିନ ଛୁଟି ଦିନ ଅଛି, ଯଦି ବ୍ୟାଙ୍କଗୁଡ଼ିକ ଆଗରୁ ଜାଣନ୍ତି, ସେମାନେ ବ୍ୟାଙ୍କ କାର୍ଯ୍ୟ ଯୋଜନା କରିପାରିବେ, ନଚେତ ଅସୁବିଧା ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପ୍ରତି ମାସରେ ବ୍ୟାଙ୍କ ଛୁଟି ଛାଡ଼ିଥାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର କ୍ୟାଲେଣ୍ଡର ଅନୁଯାୟୀ ସେପ୍ଟେମ୍ବରରେ ମୋଟ 13 ଦିନ ବ୍ୟାଙ୍କ ଛୁଟି ଅଛି। ଏହି ଛୁଟି ଦିନ ଗୁଡ଼ିକ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ ମଧ୍ୟରେ ଭିନ୍ନ ହୋଇପାରେ। 1 ସେପ୍ଟେମ୍ବରରେ ଗୋଆରେ ଗଣେଶ ଚତୁର୍ଥୀ, 6 ସେପ୍ଟେମ୍ବରରେ ଝାଡ଼ଖଣ୍ଡର କର୍ମା ପୂଜା, 7 ଓ 8 ସେପ୍ଟେମ୍ବରରେ କେରଳାର ଓନାମ ପର୍ବ, 9ରେ ସିକିମ୍ ଏବଂ ଗାଙ୍ଗଟକରେ ଇନ୍ଦ୍ରଯାତ ଛୁଟି, 10 ତାରିଖ ଦିନ ଶ୍ରୀ ନରଭାନେ ଗୁରୁ ଜୟନ୍ତୀ ଅବସରରେ କେରଳରେ ବ୍ୟାଙ୍କ ଛୁଟି। ସେହିପରି ସେପ୍ଟେମ୍ବର 21 ହେଉଛି କେରଳାର ଶ୍ରୀନାରାୟଣ ଗୁରୁ ସମାଧି ଦିବସ। ନବରାତ୍ରି ପ୍ରତିଷ୍ଠା ହେତୁ ମଣିପାଲ ଏବଂ ରାଜସ୍ଥାନରେ 26 ସେପ୍ଟେମ୍ବର ବ୍ୟାଙ୍କ ଛୁଟି। ସେହିପରି ସେପ୍ଟେମ୍ବରରେ ବିଭିନ୍ନ ରାଜ୍ୟରେ ଛୁଟି ଦିନ ହେବ। ତେବେ ଆସନ୍ତୁ ଦେଖିବା ସେପ୍ଟେମ୍ବର ମାସର ଛୁଟି ଦିନର ତାଲିକା। 1 ସେପ୍ଟେମ୍ବର ଗଣେଶ ଚତୁର୍ଥୀ ଦ୍ୱିତୀୟ ଦିନ, 4 ସେପ୍ଟେମ୍ବର ରବିବାର ଛୁଟି, 6 ସେପ୍ଟେମ୍ବର କର୍ମା ପୂଜା, 7 ଏବଂ 8 ସେପ୍ଟେମ୍ବର ଓନାମ ପର୍ବ, 9 ସେପ୍ଟେମ୍ବର ଇନ୍ଦ୍ରଯାତ୍ରା, 10 ସେପ୍ଟେମ୍ବର ଶ୍ରୀ ନରଭାନେ ଗୁରୁ ଜୟନ୍ତୀ ଓ ଦ୍ୱିତୀୟ ଶନିବାର, 11 ସେପ୍ଟେମ୍ବର ରବିବାର ଛୁଟି, 18 ସେପ୍ଟେମ୍ବର ରବିବାର ଛୁଟି, 21 ସେପ୍ଟେମ୍ବର ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ, 24 ସେପ୍ଟେମ୍ବର ଚତୁର୍ଥ ଶନିବାର, 25 ସେପ୍ଟେମ୍ବର ରବିବାର ଛୁଟି, 26 ସେପ୍ଟେମ୍ବର ନବରାତ୍ରି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.